ସ୍ରଷ୍ଟା ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ।
ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ। ବିଜେଡିର ନୂଆପଡ଼ା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଜି ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ବିଜେଡିର ତମାମ ନେତା ତାଙ୍କ ସହିତ ଉପସ୍ଥିତ ଥିଲେ। ଏଥର ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ପ୍ରଥମରୁ ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହୋଇଆସୁଥିଲା। ହେଲେ ଶେଷ ମୁହୂର୍ତ୍ତରେ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜାରି ରଖିଛନ୍ତି ପ୍ରଚାର। ଗତକାଲି ନୂଆପଡ଼ାରେ ପହଞ୍ଚି ବିଶାଳ ଶୋଭାଯାତ୍ରା କରି ପତିଆରା ଦେଖାଇଥିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସେପଟେ ନୂଆ ରଣନୀତି ସହ ଆଗକୁ ବଢ଼ୁଛି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଜୟ ଢୋଲକିଆ ସବୁ ବିଜେପି କର୍ମୀଙ୍କୁ ଏକଜୁଟ କରିବା ସହ 15 ମାସରେ ମୋହନ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ ନୂଆପଡ଼ାର କେମିତି ବିକାଶ ହେବ, ସେ କଥା ବୁଝାଉଛନ୍ତି। ସେହିପରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସ ବଡ଼ ବଡ଼ ସମାବେଶ ନକରି ଛୋଟ ଛୋଟ ବୈଠକ କରୁଛି। ପ୍ରଥମେ ଆଦିବାସୀଙ୍କ ସହ ବୈଠକ କରିବା ପରେ କୃଷକଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଓ ନେତା। ତେବେ କେଉଁ ନେତାଙ୍କୁ ଜନତା ଜନାର୍ଦ୍ଦନ ଭରସା କରି ଭୋଟ ଦେଇ ବିଜେତା କରାଇବେ ଏବଂ ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ମଧ୍ୟରୁ କେଉଁ ଦଳ ନୂଆପଡ଼ା ବାଜିରେ ବାଜିମାତ କରିବ, ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର।
ଆଜି ହେଉଛନ୍ତି ପବିତ୍ର ଦୀପାବଳି, ଆଲୋକର ପର୍ବ। ଅନ୍ଧାର ଉପରେ ଆଲୋକର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଏହି ପବିତ୍ର ଦିନରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ ନୂଆପଡ଼ା ଉପନିର୍ବାଚନରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି ଏବଂ କାଲି ମଧ୍ୟ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମକର୍ତ୍ତା ଏବଂ ସାଧାରଣ ଜନତା, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଆମ ପଦଯାତ୍ରାରେ ସାମିଲ ହେଲେ ଏବଂ ଆମକୁ ସମର୍ଥନ ଦେଲେ। ସେଥିପାଇଁ ମୁଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ୟକ୍ତିବିଶେଷକୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏ ସମର୍ଥନ ପାଇଁ। ଏବଂ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ଆମର ଜୟଯାତ୍ରା ଆଜି ଶୁଭାରମ୍ଭ ହେଇଛି ପବିତ୍ର ଦୀପାବଳି ଉତ୍ସବର ଦିନ। ତେଣୁ ମା କାଳୀଙ୍କ, ମା ଦୁର୍ଗାଙ୍କର ଆଶୀର୍ବାଦ ରହିଛି। ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଗୁରୁଜନ, ମା ଭଉଣୀ, ଯୁବକ ଭାଇମାନେ ସମସ୍ତଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ସଫଳତାର ସହିତ ଏ ଯାତ୍ରା ସମ୍ପନ୍ନ କରିବ।
ଆମର ଯେଉଁ ବିଶାଳ ଜନସମାବେଶ ହେଇଥିଲା, ସେଠି ବି କହିଥିଲି, ନୂଆପଡ଼ାବାସୀ ଯିଏକି ସ୍ୱର୍ଗତ ବିଜୁ ପଟ୍ଟନାୟକ ଶତାବ୍ଦୀର ଗୋଟେ ଉପଲବ୍ଧି ନୂଆପଡ଼ା ଜିଲ୍ଲା ଦେଇଥିଲେ, ତାଙ୍କର ସୁପୁତ୍ର ଯେଉଁ ସୁଶାସନ, 24 ବର୍ଷରେ ନୂଆପଡ଼ାର ଯେଉଁ ବିକାଶ, ଲୋକଙ୍କର ଯେଉଁ ସୁବିଧା, ତାକୁ ପାଥେୟ କରିକରି ନିଶ୍ଚିତ ଭାବରେ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ଆଉ ଆମେ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାରେ ଆଉ ନୂଆପଡ଼ା କନଷ୍ଟିଚୁଏନ୍ସିରେ ଉପନିର୍ବାଚନରେ ବିଜୟ ଲାଭ କରିବୁ।
ଓଡ଼ିଶାର ମହିଳା ସଭାନେତ୍ରୀ, ଆମ ଦଳ, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ତାଙ୍କୁ ଯାହା ଟିକେଟ୍ ଦେଇକରି ଆଶୀର୍ବାଦ କରିଛନ୍, ସେଇ ଆଧାରରେ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ଆଉ ଆଜିଠାରୁ ଆମର ବିଜୟ ଯାତ୍ରା ଆରମ୍ଭ ହେଇଗଲା।
ନୂଆପଡ଼ାରୁ ଜଗନ୍ନାଥଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।